ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ welcome ଜଣାଉଛି। ଆଜି ଆମେ ଭିଡ଼ିଓରେ 2 କରୁ 100 ପର୍ଯ୍ୟନ୍ତ ପାଣିକିଆ ଲେଖିବା ଶିଖିବା। ଗ୍ୟାରେଣ୍ଟି ସହ କହୁଛି, ଯାହାକୁ ଯଦି ଗୁଣନ ଆସୁନାହିଁ ବା ସେ କେବେ ଗୁଣନ ମଧ୍ୟ କରିନାହିଁ, ସେ ମଧ୍ୟ 2 କରୁ 100 ପର୍ଯ୍ୟନ୍ତ ପାଣିକିଆ ଆରାମସେ ଲେଖିପାରିବ। 2 କରୁ 100 ପର୍ଯ୍ୟନ୍ତ ପାଣିକିଆ ଲେଖିବା ପାଇଁ ଆମକୁ ଦୁଇଟା ଜାଣିଥିବା ଦରକାର। ଯଦି ତୁମମାନଙ୍କୁ ଦଶକ ପର୍ଯ୍ୟନ୍ତ ପାଣିକିଆ ଆସୁଥିବ ଆଉ ଯୁକ୍ତ ଜାଣିଥିବ, ତାହେଲେ ଆମେ ବିନା ଗୁଣନ ସାହାଯ୍ୟରେ ମଧ୍ୟ 2 କରୁ 100 ପର୍ଯ୍ୟନ୍ତ ପାଣିକିଆ ଲେଖିପାରିବା। ହେଲା, ତାହେଲେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ 13କ ପାଣିକିଆ ଲେଖିବା। ହେଲା, ତାହେଲେ ଆମେ କ'ଣ ପ୍ରଥମେ 13କ ପାଣିକିଆ ଲେଖିବା। ହେଲା, 13କ ପାଣିକିଆ ଲେଖିବା। ଏଠି ଦେଖ, ବକ୍ସ କରିଛି ତିନିଟା। ହେଲା, ତାହେଲେ କ'ଣ କରିବ? ଏଠି 1 ଲେଖିବ, ଏଠି 3 ଲେଖିବ। 3 ଲେଖି ସାରିଲା ପରେ ଦେଖ, 1 ତଳେ କ'ଣ ଲେଖିବ? 1 ତଳେ ଲେଖିବ ଏକକ ପଣିକିଆ ଲେଖିବ। ଏକକେ 1, 1 ସମସ୍ତେ ଜାଣିଥିବ, ଏକକ ପଣିକିଆ ତ ଜାଣିଥିବ ନା? ତାହେଲେ ଏକକେ 1, 1 ଦୁଗୁଣେ 2, 1 ତିରି 3, 1 ଚଉ 4, 1 ପଞ୍ଚା 5, 1 6 6, 1 ସତା 7, 1 ଅଷ୍ଟା 8, 1 9 9, 1 ଦଶା 10। ଏକ ପଣିକିଆ ଲେଖିଲ। ତାପରେ ସେଠି 3 ତଳେ କ'ଣ ଲେଖିବ? 3 ତଳେ ମଧ୍ୟ 3 ପଣିକିଆ ଡାକିବ। ହେଲା, 3 କେ 3, ଏଟା ତ 1 ହେଲା। 3 କେ 3, 3 ଦୁଗୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15। 3 ପଞ୍ଚା 15 ଲେଖି ସାରିଲା ପରେ 3 ପଞ୍ଚା 15, 318, 3 ସତା 21, 3 ଅଷ୍ଟା 24, 3 ନଅ 27, 3 ଦଶା 30 ଲେଖି ସାରିଲ। ତାହେଲେ ଏଇ ବକ୍ସରେ କ'ଣ କରିବ? ଏଇଟାକୁ ଲେଖିବ। ହେଲା, ଦେଖ, କଲର୍ଟାକୁ ଚେଞ୍ଜ କରିଦେଉଛି। ଦେଖ, ଏଠି ବି ଏକକ ଅଛି, ଏଠି ବି ଏକକ, ଗୋଟେ ଗୋଟେ ସଂଖ୍ୟା ଅଛି। ତାହେଲେ ଏଇଟା ସେମିତି ମିଶେଇକି ଲେଖିଦେବ। 1 ଆଉ 3 ମିଶେଇବ, ସେ 13 ହିଁ ହେବ। ସେମିତି ଏଠି ବି ଗୋଟେ ସଂଖ୍ୟା ଅଛି, ଏଠି ବି ଗୋଟେ ସଂଖ୍ୟା ଅଛି, ତାହେଲେ ସେଇ 26 ହିଁ ଲେଖିବ। ହେଲା, ଏଇଟା ବି ସେମିତି ଲେଖିବ, 39 ଲେଖିବ। ତାପରେ ଏଠି ଦେଖ, ଏପଟେ ଦୁଇଟା ସଂଖ୍ୟା ଅଛି, ଏଠି ଗୋଟେ ଅଛି। ତାହେଲେ କ'ଣ କରିବ? 1 ଆଉ 4ଟାକୁ ଯୋଗ କରିକି ଲେଖିଦେବ। 1 ଆଉ 4 ମିଶିଲେ କେତେ ହେବ? 5। 5 ଲେଖିଲ, 2କୁ 2। ଏଇଟା ସେମିତି ଏଠି ଦୁଇଟା ଅଙ୍କ ଅଛି, ଏପଟେ ଗୋଟେ ଅଛି। ତାହେଲେ ହେଲା ଏଇଟାକୁ 1 ଆଉ 5ଟାକୁ ଯୋଗ କରିଦେବ। 5 1 6, 5କୁ 5। ସେମିତି 6 ଆଉ 1 ମିଶାଇଦେବ, କେତେ ହେବ? 7। 8କୁ 8 ଲେଖିବ, ବୁଝିପାରିଲ? ସେମିତି 7 ଆଉ 2 ମିଶାଇବ, 9, 1କୁ 1। 8 ଆଉ 2 ଯୋଗ କରିଦେବ, ମିଶାଇଦେବ। ହେଲା, ଏଟା ମାନେ 8 2 କେତେ ହେବ? ସେ 10, 4କୁ 4 ଲେଖିବ। 9 ଆଉ 2 ମିଶାଇଦେବ, 11, 7କୁ 7। 10 ଆଉ 3 ଯୋଗ କରିଦେବ, ତ 3 କେତେ ହେବ? 13, 0କୁ 0। ଏଇଟା ତୁମର ହେଲା କ'ଣ? 13କୁ ପଣିକିଆ। ହେଲା, କେଉଁଟା? ଏଇଟା ଦେଖ, ଯଦି 13କୁ ପଣିକିଆ ଡାକିବ କେତେ? 13 କେ 13, 13 26, 13 13 39, 13 54, 13 5 65, 13 78, 13 7 91, 13 8 100, 13 9 100, 13 10 37। ଏମିତି ପଣିକିଆ ଲେଖିପାରିବ 13 କେ। ହେଲା, ଏବେ 17କୁ ପଣିକିଆ ଲେଖିବା। ହଁ, 17କୁ ପଣିକିଆ ଲେଖିବା। ତାହେଲେ ଏଇଟା ବି ସେମିତି କରିବ। କ'ଣ କରିବ? ଏଠି 1 ଲେଖିଲ, ପୁଣି 7 ଲେଖିଲ। 7 ଲେଖି ସାରିଲା ପରେ ଏକକ ପଣିକିଆ ବାମ ପଟେ ଲେଖିବ, 1 ତଳେ ଏକକ ପଣିକିଆ ଲେଖିବ, 7 ତଳେ 7 ପଣିକିଆ ଲେଖିବ। ହେଲା, ତାହେଲେ ଲେଖିବା 1 କେ 1, 1 2 ଗୁଣ 2, 1 3 3, 1 4 4, 1 5 5, 1 6 6, 1 7 7, 1 8 8, 1 9 9, 1 10 10 ଲେଖିଦେଲି। ସେମିତି 7 ତଳକୁ 7କୁ ପଣିକିଆ ଲେଖିବା। 7 କେ 7, ଏଇଟା 7 କେ 7, 7 ଗୁଣେ 14, 7 ତିରି 21, 7 ଚଉ 28, 7 ପଞ୍ଚା 35, 7 42, 7 7 49, 7 7 49, 7 ଅଷ୍ଟା 56, 7 9 63, 7 10 70। ହେଲା, ଲେଖି ସାରିଲା ପରେ ସେମିତି ଏଠି ଦେଖ, ଏଇଟା ଗୋଟେ ଅଙ୍କ, କଲର୍ଟାକୁ ଚେଞ୍ଜ କରିଦେଉଛି। ଏଠି ଗୋଟେ ଅଙ୍କ, ଏଠି ଗୋଟେ ଅଙ୍କ, ତାହେଲେ ସେ 17 ହିଁ ଲେଖିବ। ଏଠି ଦେଖ, ଏଠି ଦୁଇଟା ଅଙ୍କ, ଏଠି ଗୋଟେ ଅଙ୍କ, ତାହେଲେ ଏଇଟା ସେମିତି କରିବ। ଏଇଟା ଆଉ ଏଇଟାକୁ କରିବ, ମିଶାଇ ଦେବ, ଯୋଗ କରିଦେବ। 2 1 କେତେ ହେବ? 2 ଆଉ 1 ମିଶାଇଲେ ଯୋଗ କଲେ କେତେ ହେବ? 3। 4କୁ 4 ଲେଖିଲ। ସେମିତି 3 ଆଉ 1 ମିଶାଇ ଦେବ, 3 2 5 ହେବ, 5, 1କୁ 1 ଲେଖିଲ। 4 ଆଉ 2 ଯୋଗ କରିବ, 4 2 କେତେ? 6, 4 2 6, 8କୁ 8 ଲେଖିବ। ତାପରେ 5 ଆଉ 3 ମିଶାଇବ, 8 ହେବ। 5 3 8, 5 3 8, 5କୁ 5। ସେମିତି 6 ଆଉ 4 ମିଶାଇବ, 6 4 10, 2କୁ 2 ହେଲା। 6 ଆଉ 4 ମିଶାଇବ, 6 4 10, 2କୁ 2। ସେମିତି 7 4 କେତେ? 11, 11, 7 4 11, 9କୁ 9 ଲେଖିଲ। ସେମିତି 8 ଆଉ 5 ମିଶାଇବ, ହେଲା। 8 ଆଉ 8 5 କେତେ ହେବ? 13, 13, 6କୁ 6। ସେମିତି 9 ଆଉ 6 ମିଶାଇବ, କେତେ ହେବ? 15, 15, 3କୁ 3। 10 ଆଉ 7 ମିଶାଇଲେ କେତେ ହେବ? 17, 0କୁ 0। ତାହେଲେ ଏଇଟା ତୁମର କ'ଣ ହେଲା? 17 କେ ପାଣିକିଆ ଏଇଟା ହେଲା ତୁମର ହେଲା। ତାହେଲେ 17 କେ 17, 17 ଦୁଣେ 34, 17 ତିରି 51, 17 ଚଉ 68, 17 ପଞ୍ଚା 85, 17 102, 17 ସତା 119, 17 ଅଷ୍ଟା 134, 17 ନଅ 153, 17 ଦଶ 170। ଏଇଟା ଏମିତି ପାଣିକିଆ ଲେଖିବ, ହେଲା। ଏଇଟା 17 କେ ପାଣିକିଆ ଲେଖିଲେ। ତାପରେ ଆମେ ଲେଖିବା 56 କେ ପାଣିକିଆ, ହେଲା। 56 କେ ପାଣିକିଆ ଲେଖିବା। 56 କେ ପାଣିକିଆ ଲେଖିବା ସେମିତି। ତାହେଲେ ଏଠି ଲେଖିବ 5 ଲେଖି, ଓଡ଼ିଆରେ ଲେଖୁଛି ଦେଖ, 5 ଲେଖିଲ, ଏଠି 6 ଲେଖିଲ। ତାହେଲେ କ'ଣ ହେଲା? 5 ତଳେ କ'ଣ ଲେଖିବ? 5 କେ ପାଣିକିଆ ଡାକି ଡାକି ଯିବ। ସେଇଟା 17 କେ 13 କେ ଥିଲା ନା, ଏଟା 13 କେ ଥିଲା, 1 କେ ପାଣିକିଆ ଡାକୁଥିଲ। ଏଠି କ'ଣ ଅଛି? 56 କେ ଲେଖିବ ମାନେ ଏଠି କ'ଣ ଅଛି? 5 ଅଛି, ଏଠି 6 ଅଛି। ତାହେଲେ 5 ତଳେ କ'ଣ ଲେଖିବ? 5 କେ ପାଣିକିଆ ଡାକିବ, ହେଲା। ତାହେଲେ ସେମିତି 5 କେ 5, 5 ଦୁଗୁଣେ 10, 5 ତିରି 15, 5 20, 5 ପଞ୍ଚା 25, 5 30, 5 ସତା 35, 5 ଅଷ୍ଟା 40, 5 ନଅ 45, 5 ଦଶ 50। ଏମିତି ଲେଖିଲ। ତାପରେ ସେମିତି 6 କେ ପାଣିକିଆ ଡାକିବ। 6 କେ 6, 6 ଦୁଗୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 36, 6 ସତା 42, 6 ଅଷ୍ଟା 48, 6 ନଅ 54, 6 ଦଶ 60। ଲେଖି ସାରିଲା ପରେ ସେମିତି ମିଶାଇବା, ଯୋଗ କରିବ, ହେଲା। 5 ଏଠି ବି ଗୋଟେ ଅଙ୍କ, ଏଠି ବି ଗୋଟେ ଅଙ୍କ, ତାହେଲେ ସେଇ 56 ହିଁ ହେବ। ତାହେଲେ ଏଠି କ'ଣ ହେବ? 10 ଆଉ 1 ଯୋଗ କରିବ, 10 1 କେତେ ହେବ? 11, 2କୁ 2 ଲେଖିଲ। ସେମିତି 15 ଆଉ 1 ମିଶିଲେ କେତେ ହେବ? 16 ହେବ, 8କୁ 8। ସେମିତି 20 2 ମିଶିଲେ କେତେ ହେବ? 22 ହେବ, 4କୁ 4। 25 3 ମିଶିଲେ କେତେ ହେବ? 28, 5 3 8 9 28, 28, 0କୁ 0। 30 ଆଉ 3 ମିଶିଲେ କେତେ ହେବ? 33, 30 3 ମିଶିଲେ 33, 6କୁ 6। ସେମିତି 35 4 ମିଶିଲେ କେତେ ହେବ? 39, 2କୁ 2 ହେଲା। 40 4 ମିଶିଲେ କେତେ ହେବ? 44, 8କୁ 8, 54, 50, 50 6। ଏଠି 54, 54 ଆଉ 5 ମିଶାଇଲା, ହେଲା 50 ହେଲା। 50 6 ମିଶାଇବ 56, 6କୁ 0କୁ 0 ହେଲା। ଏଇଟା ତୁମର 56କୁ ପାଣିକିଆ କେଉଁଟା? ଏଇଟା ତୁମର ହେଲା, ଏଇ ରାଇଟ୍ ସାଇଡ଼୍ରେ ଯେଉଁଟା ତୁମର 56କୁ ପାଣିକିଆ ଲେଖା ହେଲା। 56, 56 କେ 56, 56 ଦୁଗୁଣେ 112, 56 ତ ଡାକୁନି, ହେଲା। ଏମିତି ଲେଖିବ, ହେଲା। ଏବେ ଲେଖିବା 82 ପାଣିକିଆ। ତାହେଲେ ଯଦି 82 ପାଣିକିଆ ଲେଖିବା, କୁଆଡ଼େ ଗଲା? 82 ପାଣିକିଆ ଲେଖିବା। ଏଇଟା ସେମିତି ଲେଖିବ। ଦେଖ, ଏଠି 8 ଲେଖିବ, ଏଠି 2 ଲେଖିବ। ତାହେଲେ 8 ତଳେ କ'ଣ ଲେଖିବ? 8 କେ ପାଣିକିଆ ଲେଖିବ। 8 କେ 8, 8 ଦୁଗୁଣେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 48, 8 ସତା 56, ଏଟା 4 ହେଲା, 8 48, 8 ସତା 8 64, 8 9 72, 8 ଦଶ 80। ସେମିତି 2 କେ ପାଣିକିଆ ଲେଖିବ। 2 କେ 2, 2 ଦୁଗୁଣେ 4, 2 ତିରି 6, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 6 12, 2 ସତା 14, 2 ଅଷ୍ଟା 16, 2 9 18, 2 ଦଶ 20। ଲେଖି ସାରିଲା ପରେ ଏବେ କ'ଣ କରିବ? ଯୋଗ କରିବ। ସେମିତି ସେଇ 82 ହେବ ଏଇଟା ତୁମର। ତାହେଲେ ଏଇଟା କ'ଣ ହେବ? 4କୁ 4, ଏଇଟା 16, ସେଇ 4 ହିଁ ହେବ ନା। ତାପରେ ସବୁ, ତାପରେ 24 6 ହିଁ ହେବ ହେଲା। ତାପରେ 32 32 8 ହିଁ ହେବ ତୁମର। ଏଇଟା 8, ଆରେ ଏଇଟା 8 ହେଲା, 32 8 ହେବ। ଏଇଟା ସେମିତି ମିଶିଯିବ। 40 1 41 ହେବ, 41 0 ଲେଖିବ, 410 ହେବ। ଏଇଟା 48 1 ମିଶିବ, 49 2 ଲେଖିବ। ସେମିତି 56 1 57 ହେଇଯିବ, 57 4କୁ 4 ଲେଖିବ। 64 1 65 ହେବ, 6କୁ 6, 72 1 73 8 ହେଲା। ସେମିତି 82 82 0କୁ 0, ଏଇଟା ଏମିତି ଲେଖିବ। ଏଇଟା ତୁମର ବୟାଅଶୀକ ପଣିକିଆ ହେଲା। ଏଇଟା ତୁମର ହେଲା ବୟାଅଶୀକ ପଣିକିଆ ହେଲା। ରାଇଟ୍ ସାଇଡ଼୍ ଯେଉଁଟା ଲେଖାଯାଏ ସେଇଟା ତୁମର ବୟାଅଶୀକ ପଣିକିଆ ହେଲା। ଏମିତି ଲେଖିପାରିବ 82। ତାହେଲେ ଏବେ 99 ପଣିକିଆ ଲେଖିବା ହେଲା। 99 ପଣିକିଆ ଲେଖିବା। ତାହେଲେ ଏଠି କ'ଣ କରିବ? 9 ଲେଖିଲ, 9 ଲେଖିଲ, ତାହେଲେ କ'ଣ ତା ତଳକୁ 9କୁ ପଣିକିଆ ଲେଖିବ। 9 କେ 9, 9 ଦୁଗୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 54, 9 ସାତ 63, 9 ସାତ 63, 9 ଅଷ୍ଟା 72, 9 ଅଷ୍ଟା 72, 9 9 81, 9 7 90। ଏପଟେ ବି ସେ ଲେଖିବ, ତା ସିଧା 18 18 ଲେଖିବ। 27, 9 36, 9 ପଞ୍ଚା 45, 9 54, 9 ସାତ 63, 9 ଅଷ୍ଟା 72, 9 9 81, 9 7 90 ହେଲା। ଲେଖି ସାରିଲା ପରେ ଦେଖ ସେ 99 ହେବ ଏଇଟା। ତାହେଲେ ଏଇଟା ଦେଖ 18 ଆଉ 1, ଏଇଟା କଲର୍ ଚେଞ୍ଜ କରିଦେଉଛି ହେଲା। ଦେଖ ସେ 99 ହେବ ଏଇଟା ତୁମର। 18 ଆଉ 1 ମିଶିଯିବ ଏଇଟା। 18 1 1 କେତେ ହେବ? 19, 19 8କୁ 8 ଲେଖିଲ। ତାପରେ 27 2 27 29 ହେବ ହେଲା, 29 ହେବ ଏଇଟା ତୁମର। 29 7, 29 7 ଲେଖିଲ। 36 ଆଉ 3 ଯୋଗ କରିଦେବ, 36 3 39 ହେବ ହେଲା, 39 6 ହେବ। ସେମିତି 45 4 49 ହେବ, 5କୁ 5 ଲେଖିବ। 54 54 5 59 ହେବ, 4କୁ 4। ତାପରେ 63 6 69 ହେବ, 3କୁ 3, 72 7, 72 7 79 ହେବ, 7ରେ 9। ତାପରେ 2କୁ 2 ଲେଖିବ, 81 ଆଉ 8 89 ହେବ, 1କୁ 1 90 9 99 ହେବ, 0କୁ 0। ତୁମର ଏଇଟା 99 ପାଣିକିଆ ହେଲା। ଏଇଟା ତୁମର 99 ପାଣିକିଆ ହେଲା। ଏମିତି ଲେଖିପାରିବ ହେଲା। ହେଲା 99। ତାପରେ 99ର 198, ଏଇଟା 100, 198, ଏଇଟା 1 ହେଲା, 198, 297, ତାପରେ 396, 495, ଏମିତି ଅଛି ହେଲା। ଏମିତି ଲେଖିପାରିବ ଆରାମସେ। ଏମିତି ଆମେ ବିନା ଗୁଣନ କରି ମଧ୍ୟ ପଣିକିଆ ଲେଖିପାରିବା ଆରାମସେ। ଯଦି ଆମକୁ ଯୋଗ ହେଲା, ଯୋଗ ଆସୁଥିବ, ଦଶକ ପର୍ଯ୍ୟନ୍ତ ପଣିକିଆ ଆସୁଥିବ, ତାହେଲେ ଆମେ 101 ପର୍ଯ୍ୟନ୍ତ ପଣିକିଆ ଆରାମସେ ଲେଖିପାରିବା। ଆଶା କରୁଛି ବୁଝିପାରୁଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।